ହ୍ୟାଲୋ, ନମସ୍କାର, welcome back to my channel, guys. This recipe dedicated to all my sweet viewers. ଆଜି ଜହ୍ନି, କଖାରୁ ଫୁଲ, ଚିଙ୍ଗୁଡ଼ିକୁ ନେଇ ବନେଇଛି। ହୋପଫୁଲି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Then let's get started. ମୁଁ ଏଠି 300 ଗ୍ରାମର ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିର ସ୍କିନ୍ ବାହାର କରି ଭଲ ଭାବେ ଧୋଇ ତାକୁ ହଳଦୀ ଆଉ ଲୁଣ ସହିତ ଗୋଳେଇ, ଭଲ ଭାବେ ଗୋଳେଇକି ତାକୁ ମ୍ୟାରିନେସନ୍ ପାଇଁ ଛାଡ଼ି ଦେଇଛି। ମୁଁ 1 କିଲୋ ଜହ୍ନିକୁ ଭଲ ଭାବେ ତା'ର ସ୍କିନ୍ ବାହାର କରି ତାକୁ ପ୍ରଥମେ ଧୋଇଲି, ପରେ ୟାକୁ କ୍ୟୁବ୍ ସାଇଜ୍ର ମୁଁ କାଟି ନେଇଛି। କଖାରୁ ଫୁଲକୁ ମୁଁ ଭଲ ଭାବେ ଧୋଇକି ତାକୁ ମଝିରୁ ହାଫ୍ କରି କାଟି ନେଇଛି। ତିନୋଟି ମିଡ଼ିୟମ୍ ସାଇଜ୍ର ଅନିଅନ୍କୁ ମୁଁ ଚପ୍ କରି ନେଇଛି। ମସଲା ପେଷ୍ଟ ବନାଇବା ପାଇଁ ମୁଁ ହାଫ୍ ସ୍ପୁନ୍ ମଷ୍ଟାର୍ଡ଼ ସିଡ଼୍ ନେଇଛି, 12ରୁ 15ଟି ଗାର୍ଲିକ୍ ନେଇଛି, କ୍ୟୁମିନ୍ ସିଡ଼୍ 2 ସ୍ପୁନ୍ ନେଇଛି, ଜିଞ୍ଜର 1 ଇଞ୍ଚ ନେଇଛି ଆଉ ସେଇ ଅନିଅନ୍ରୁ କିଛି ଅନିଅନ୍ ମୁଁ ଏଥିରେ ନେଇଛି। ଚାଲନ୍ତୁ, ବର୍ତ୍ତମାନ ପ୍ରିପାରେସନ୍ ଷ୍ଟାର୍ଟ କରିନେବା। ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍କୁ ଗରମ ହେବା ପରେ ମୁଁ 2 table spoon refine oil add କରିଛି। ଅଏଲ୍କୁ ଭଲ ଭାବେ ଗରମ ହେବାକୁ ଦେବା। ଅଏଲ୍ ଗରମ ହେବା ପରେ ମଷ୍ଟାର୍ଡ଼ ସିଡ଼୍ ଟିକେ ମୁଁ ଦେଇଛି ଫୁଟିବା ପାଇଁ। ତାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଫୁଟଣରେ କେବଳ ମଷ୍ଟାର୍ଡ଼ ସିଡ଼୍ ହିଁ ନେଇଛି। ଦେଖନ୍ତୁ, ମଷ୍ଟାର୍ଡ଼ ସିଡ଼୍ ବହୁତ ଭଲ ଭାବେ ଫୁଟିଗଲାଣି। ବର୍ତ୍ତମାନ ଏବେ ଅନିଅନ୍କୁ ସେଥିରେ ଆଡ଼୍ କରିନେବା। ଅନିଅନ୍କୁ ଭଲ ଭାବେ ତେଲ ସହିତ ଭଲ ଭାବେ ଭାଜି ନେବା। ତାକୁ ହାଫ୍ କୁକ୍ ପର୍ଯ୍ୟନ୍ତ ଅନିଅନ୍କୁ ଭାଜିବା। ବର୍ତ୍ତମାନ ଅନିଅନ୍ ଉପରେ ଆମେ କଖାରୁ ଫୁଲକୁ ଆଡ଼୍ କରିନେବା। କଖାରୁ ଫୁଲକୁ ଛତୁକୁ ଭାଜିଲା ଭଳି ଏପଟ ସେପଟ କରି ଅନିଅନ୍ ସହିତ ଭଲ ଭାବେ ଭାଜି ନେବା, ଯାହାଫଳରେ କଖାରୁ ଫୁଲର ର ସ୍ମେଲ୍ ଚାଲିଯିବ। ଦେଖନ୍ତୁ, ଏଠି କଖାରୁ ଫୁଲ କ୍ୱାଣ୍ଟିଟି ବହୁତ କମି ଆସିଲାଣି। ପିଆଜ ସହିତ ବହୁତ ଭଲ ଭାବେ ଭାଜି ହେଇ ଆସିଲାଣି। ବର୍ତ୍ତମାନ କଖାରୁ ଫୁଲ ବହୁତ ଭଲ ଭାବେ ଭାଜି ହେଇସାରିଲାଣି। ଆମେ ୟାକୁ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିନେବା ଆଉ ଘୋଡ଼େଇକି ରଖିନେବା ସାଇଡ଼୍ରେ। ଏବେ ମୁଁ ସେଇ ସେମ୍ ପ୍ୟାନ୍ ନେଇଛି। ସେମ୍ ପ୍ୟାନ୍ରେ କିଛି ଅଏଲ୍ ଆଡ଼୍ କରିନେବା। ଅଏଲ୍କୁ ଗରମ ହେବାକୁ ଦେବା। ଅଏଲ୍ ଗରମ ହେଲା ପରେ ମ୍ୟାରିନେସନ୍ ପାଇଁ ରଖିଥିବା ଚିଙ୍ଗୁଡ଼ିକୁ ଆମେ ଭଲ ଭାବେ ଫ୍ରାଏ କରିନେବା। ଚିଙ୍ଗୁଡ଼ି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଲା ଯାଏଁ ତା'ର ଚାରିପଟ ସାଇଡ଼ରୁ ଦୁଇ ପଟରୁ ଭଲ ଭାବେ ଫ୍ରାଏ କରିନେବା। ଚିଙ୍ଗୁଡ଼ି ଏବେ ଆମର ବହୁତ ଭଲ ଭାବେ ଫ୍ରାଏ ହେଇ ଆସିଲାଣି। ବର୍ତ୍ତମାନ ଆମେ ୟାକୁ ମଧ୍ୟ ସାଇଡ଼ରେ ରଖିନେବା। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍କୁ ଭଲ ଭାବେ ଗରମ ହେବାକୁ ଦେବା। ପ୍ୟାନ୍ଟି ଗରମ ହେବା ପରେ 2 ସ୍ପୁନ୍ ଅଏଲ୍ ମୁଁ ସେଥିରେ ଆଡ଼୍ କରିନେଇଛି। ଅଏଲ୍କୁ ଗରମ ହେବାକୁ ଦେବା। ଅଏଲ୍ଟି ଭଲ ଭାବେ ଗରମ ହେବା ପରେ ମସଲା ପେଷ୍ଟକୁ ସେଥିରେ ଆଡ଼୍ କରିନେବା। ମସଲା ପେଷ୍ଟକୁ ଆଡ଼୍ କରିବା ପରେ ମୁଁ ସେଥିରେ ଟର୍ମେରିକ୍ ଦେଇଛି ଆଉ ସ୍ୱାଦ ଅନୁସାରେ ଆପଣ ଯେଠି ରାଗ ଖାଉଛନ୍ତି, ସେଥିରେ ମୁଁ ଲଙ୍କା ଗୁଣ୍ଡ ଦେଇଛି। ଭଲ ଭାବେ ଗୋଳେଇ ନେବା। ଭଲ ଭାବେ ମସଲାକୁ ତେଲ ସହିତ ଭାଜିବାକୁ ଦେବା। ଦେଖନ୍ତୁ, ବର୍ତ୍ତମାନ ମସଲା ବି ବହୁତ ଭଲ ଭାବେ ଭାଜି ହେଇ ଆସିଲାଣି। ପ୍ୟାନ୍ ତଳେ ମସଲା ଲାଗିବା ଷ୍ଟାର୍ଟ ହେଲାଣି, ମାନେ ମସଲା ଭଲ ଭାବେ ଭାଜି ହେଇ ଆସିଲାଣି ଆଉ ବହୁତ ଭଲ ବାସ୍ନା ବି ଆସୁଛି ମସଲାରୁ। ଏବେ ବର୍ତ୍ତମାନ ଜହ୍ନିକୁ ସେଥିରେ ଆଡ଼୍ କରିନେବା। ଭଲ ଭାବେ ଜହ୍ନି ମସଲାକୁ ଭଲ ଭାବେ ଗୋଳେଇ ନେବା। ବର୍ତ୍ତମାନ ମସଲା ସହିତ ଜହ୍ନି ବହୁତ ଭଲ ଭାବେ ମିଶି ଆସିଲାଣି। ମୁଁ ଜହ୍ନିକୁ ତାର ଚୋପା ବାହାର କରିବା ପରେ ଧୋଇଛି, ତାପରେ ମୁଁ କାଟିଛି, ଯାହାଫଳରେ ପାଣି ବହୁତ କମ୍ ବାହାରୁଛି। ମୁଁ ଜହ୍ନିକୁ ମସଲା ସହିତ 5 ମିନିଟ୍ ଭାଜିବା ପରେ ପାଣି ନ ବାହାରିବାରୁ ମୁଁ ସେଥିରେ କିଛି ଲୁଣ ଆଡ଼୍ କରିନେଉଛି। ଲୁଣ ଆଡ଼୍ କରିବା ଦ୍ୱାରା ଜହ୍ନିରେ ଯାହା ବି ମଏଶ୍ଚର ଥିବ, ସିଏ ବାହାରିଯିବ। ମୁଁ ଲୁଣକୁ ଏଡ଼୍ କରିବା ପରେ ଜହ୍ନିକୁ ବହୁତ ଭଲ ଭାବରେ ଗୋଳେଇ ନେଉଛି। ଲୁଣ ଏଡ଼୍ କରିବା ପରେ ଜହ୍ନିରୁ ପାଣି ବାହାରି ସାରିଲାଣି। ଦେଖନ୍ତୁ, ଜହ୍ନି ମଧ୍ୟ ବହୁତ ଭଲ ଭାବେ କୁକ୍ ହେଇସାରିଲାଣି। ବର୍ତ୍ତମାନ ମୁଁ ଜହ୍ନିରେ ମସଲା ପାଣିକୁ ରଖିଥିବା ମୁଁ ଜାର୍କୁ ଧୋଇ ମସଲା ପାଣିକୁ ଗରମ କରି ନେଇଛି ଆଉ ସେଇ ପାଣିକୁ ମୁଁ ଜହ୍ନିରେ ଦେଇଛି। ଆପଣଙ୍କ ଆବଶ୍ୟକ ଅନୁସାରେ ଦେବେ ପାଣି। ଗରମ ପାଣିକୁ ଦେବା ପରେ ଜହ୍ନିକୁ 2 ମିନିଟ୍ ଯାଏଁ ପାଣି ସହିତ ଫୁଟିବାକୁ ଦେବେ। ଜହ୍ନି ଭଲ ଭାବେ ଫୁଟି ଆସିଲେ ତାକୁ ଗୋଳେଇ ନେବେ। ବର୍ତ୍ତମାନ ସେଥିରେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ଏଡ଼୍ କରିନେବା। ସେଥିରେ ଭାଜିକି ରଖିଥିବା ପିଆଜ ଆଉ ପମ୍ପକିନ୍ ଫ୍ଲାୱାରକୁ ମଧ୍ୟ ଏଡ଼୍ କରିନେବା। ଭଲ ଭାବେ ୟାକୁ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ସବୁ ଏଡ଼୍ କରିନେଇଛି ଆଉ ବହୁତ ଭଲ ଭାବେ ଗୋଳେଇ ନେଉଛି। ପନିର ପ୍ରନ୍ରେ ଆଗରୁ ଲୁଣ ଏଡ଼୍ ହେଇଛି, ଆପଣଙ୍କର ଦରକାର ଅନୁସାରେ ଲୁଣ ଏଡ଼୍ କରିନେବେ। ବର୍ତ୍ତମାନ ସବୁ ଏଡ଼୍ ହେଇକି ବହୁତ ଭଲ ଭାବେ କୁକ୍ ହେଇସାରିଲାଣି। ବର୍ତ୍ତମାନ ମୁଁ ଏଥିରେ ଚିକେନ୍ ମସଲା, ଅଳ୍ପ ଟିକେ ଚିକେନ୍ ମସଲା ମୁଁ ଏଥିରେ ଏଡ଼୍ କରି ନେଉଛି, ଯାହାଫଳରେ ବହୁତ ଭଲ ସ୍ମେଲ୍ ଆସିବ ଆଉ ବହୁତ ଟେଷ୍ଟି ବି, ୟମି ବି ଲାଗିବ। ଭଲ ଭାବେ ଚିକେନ୍ ମସଲା ଏଡ଼୍ କରିବା ପରେ ବହୁତ ଭଲ ଭାବେ ଗୋଳେଇ ନେବା ଆଉ ଆମର ଫ୍ଲେମ୍କୁ ଅଫ୍ କରିନେବା। ବର୍ତ୍ତମାନ ସର୍ଭ ପାଇଁ ରେଡ଼ି। ଏଇ କରିକୁ ଗରମ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ଏ ରେସିପିଟି ଭଲ ଲାଗିଛି, ତାହେଲେ ଆପଣ ନିଜେ ବନାନ୍ତୁ ଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। Thank you for watching, guys. Then see you soon.